ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଆମେ ବର୍ଣ୍ଣବୋଧରେ ପଢ଼ିଥିଲେ ନା, ଆଜିକାଲି ବର୍ଣ୍ଣବୋଧ ପଢ଼ୁନାହାନ୍ତି ବୋଧେ, ଆମେ ପଢ଼ିଥିଲୁ। ସେ କଥା କିଏ ବୁଝୁନଥିଲେ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଜାଣିଛନ୍ତି ନା ନାଇଁ? ପଢ଼ିଥାନ୍ତି, ଆମେ ପାଠ ପଢ଼ିଥାନ୍ତି, କିନ୍ତୁ ଏ କଥାକୁ ବୁଝିନଥାନ୍ତି। କେତେ ଜଣ ବୁଝୁଥିଲେ, ବୁଝନ୍ତି, ପାଠ ପଢ଼ୁଥିଲେ, କିନ୍ତୁ ପ୍ରକୃତରେ ଆମେ ବି ବୁଝୁନଥିଲୁ। ଯେତେବେଳେ ଜ୍ଞାନ ଉଦୟ ହେଲା, କୋଉ ଜ୍ଞାନ? ଭଗବାନଙ୍କୁ ଜାଣିବାର ଜ୍ଞାନ। ଯୋଉ ଜ୍ଞାନକୁ ଜାଣିଲେ ଆଉ କିଛି ଜ୍ଞାନର ଆବଶ୍ୟକତା ନାହିଁ। ଆଧ୍ୟାତ୍ମିକ ଜ୍ଞାନ, ଆତ୍ମତତ୍ତ୍ୱ ଜ୍ଞାନ, ଭଗବତ ଜ୍ଞାନ। କୋଉଠି ଭଗବାନ ଅଛନ୍ତି, ଭଗବାନଙ୍କୁ ଜାଣିବାର ଯୋଉ ଜ୍ଞାନକୁ କୁହାଯାଏ ସର୍ବ ଉଚ୍ଚ। ବେଦ ବେଦାନ୍ତ ଶାସ୍ତ୍ର ନିର୍ଯାସ ବାଣୀ ସର୍ବ ଉର୍ଦ୍ଧ୍ୱରେ। କିଏ ନାସ୍ତିକ ହଉ, କିଏ ଆସ୍ତିକ ହଉ, କିଏ ଆଲ୍ଲାହ କହୁ, କିଏ ଯୀଶୁ କହୁ, କିଏ କୋଉଠି କହୁନା କାହିଁକି, ସର୍ବ ଉର୍ଦ୍ଧ୍ୱରେ ଏକ ସବକା ମାଲିକ ଭଗବାନ। ଟୋଟାଲି ଯଦି ସୃଷ୍ଟିରେ ଦେଖିବା, ସ୍ରଷ୍ଟା ଏକ, ସମସ୍ତଙ୍କୁ ଧରାପୃଷ୍ଠକୁ ପଠେଇଛନ୍ତି। ଏଇଟା ଲୀଳା, ଲୀଳା। ଏ ଲୀଳା କରିବା ପାଇଁ ଆମେ ସମସ୍ତେ ଆସିଛନ୍ତି, କିଏ ସ୍ତ୍ରୀ ପୁରୁଷ। ଯାତ୍ରା ଦେଖିଥିବେ, ଯେତେବେଳେ ଗୋଟେ ରାଜା କି ମନ୍ତ୍ରୀ ହେଉଛି, ଗ୍ରୀନ୍ ରୁମ୍ରୁ ପୋଷାକ ପିନ୍ଧିକି ଆସୁଛି, କେତେ ସୁନ୍ଦର ଆକ୍ଟିଂ କରୁଛି, ପୋଷାକ ବଦଳି ଦେଲେ ପୁରୁଣା ଅବସ୍ଥାକୁ ଆସୁଛି। ସେଇଭଳି ଭଗବାନ ଆମକୁ ଏଇ ଧରାପୃଷ୍ଠକୁ ପଠେଇଛନ୍ତି କାହିଁକି? ତାଙ୍କର ସୃଷ୍ଟି। କିଏ ବୁଝୁ ବା ନ ବୁଝୁ, ଏଇ ସତ୍ୟ ଚିରନ୍ତନ ଶାଶ୍ୱତ ଅଚ୍ୟୁତ ଅବିନାଶୀ ଭଗବାନଙ୍କ ସୃଷ୍ଟି। ସେ ଆମକୁ ପଠେଇଛନ୍ତି କ'ଣ କରିବା ପାଇଁ? ଆମ ସଂସାର କଥା ବୁଝିବା ପାଇଁ ନା ଭଗବାନଙ୍କୁ ଜାଣିବା ପାଇଁ? କିଏ କହିବେ? ମୋ ଘର, ମୋ ସଂସାର, ମୋ ପିଲା, ମୋ ଜମି, ମୋ ବାଡ଼ି, ଏ କଥା ପଠେଇଛନ୍ତି ନା ଭଗବାନ? ନାଇଁ। କ'ଣ ପାଇଁ ପଠେଇଛନ୍ତି? ଭଗବାନଙ୍କୁ ଜାଣିବା ପାଇଁ, ହଁ କି ନାହିଁ? କିନ୍ତୁ ଆମେ ଆସିଛୁ, ଭୁଲି ଯାଇଛୁ, ହଁ କି ନାହିଁ? ଭୁଲି ଯାଇଛୁ, ଭଗବାନଙ୍କୁ ଭୁଲି ଯାଇଛନ୍ତି। ଆମେ ଆସିଛୁ, ତାଙ୍କୁ କଥା ଦେଇକି ଆସିଛୁ। ଏ ସୃଷ୍ଟି ଭଗବାନ ପଠେଇଛନ୍ତି। ମନୁଷ୍ୟ କାହିଁ ତିଆରି କଲେ? 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଦୁର୍ଲଭ ମନୁଷ୍ୟ ଜନ୍ମ। ଦୁର୍ଲଭ, ବହୁ କଷ୍ଟରେ ମନୁଷ୍ୟ ଜନ୍ମ ହେଇଛି, ବହୁ କଷ୍ଟରେ। ଆପଣ ନିଜ ଇଚ୍ଛାରେ ଆସିନାହାନ୍ତି, ଭଗବାନ ପଠେଇଛନ୍ତି। ବୁଝନ୍ତୁ ଏତିକି, ଭଗବାନ ଆପଣଙ୍କୁ ସମସ୍ତଙ୍କୁ ପଠେଇଛନ୍ତି। ମାତୃଗର୍ଭରେ କୋଉ ଯନ୍ତ୍ର ଖଞ୍ଜିଲେ ଆପଣ ତିଆରି ହେଲେ? ଏତେ ସୁନ୍ଦର ସବୁ ଖଞ୍ଜାଗଲା, କୋଉ ଯନ୍ତ୍ର ଲାଗିଛି? କୌଣସି ଗୋଟେ ଗଲେ ଫ୍ୟାକ୍ଟ୍ରିରେ ତିଆରି ହେଇଯାଉଛି କୌଣସି ବସ୍ତୁ ବା ଦୁନିଆରେ। ମାତୃଗର୍ଭରେ କିଏ ଖଞ୍ଜୁଛନ୍ତି? କିଛି ମେସିନ୍ ଲାଗିଛି? ଭଗବାନ ସ୍ରଷ୍ଟା, ଯାହାକି ଆଜି ସାଇନ୍ସ ତାର ଆଦିଅନ୍ତ ପାଉନାହିଁ। ଭଗବାନ ସମସ୍ତଙ୍କ ଭିତରେ କେମିତି ଅଛନ୍ତି, ରିସର୍ଚ୍ଚ ଚାଲିଛି ଡେଲି ବେସିସରେ, ମିଳୁନାହିଁ। ତେଣୁ ତାଙ୍କୁ କେହି, ତାଙ୍କୁ ଉର୍ଦ୍ଧ୍ୱରେ କେହି ନାହିଁ। ଏକ ମାଲିକ ଭଗବାନ, ୟୁନିଭର୍ସର କର୍ତ୍ତା। କିଏ ବୁଝୁ ବା ନ ବୁଝୁ, ସେ ଆମକୁ ପଠେଇଛନ୍ତି। ଆମେ ଏତିକି ବୁଝିବା ଦରକାର, ଆମେ ତାଙ୍କ ପାଖରୁ ଆସିଛୁ। ଠାକୁର ଲେଖିଲେ, ତୁମ୍ଭରୁ ଅଂଶରୁ ମତେ କାଢ଼ିଲ କେଶବ, ସେଇଠି ମୁହିଁ ଅଟଇ ତାର ନାମ ଜୀବ। ମତେ ରଖିବାକୁ ନାଥ ଶରୀର ତିଆରି କରିଅଛ ପରା ଆନନ୍ଦ ବିନୋଦ ବିହାରୀ। ତୁମ୍ଭରି ଅଂଶରୁ ମତେ କାଢ଼ିଲ, ତାହେଲେ କୋଉଠୁ ଆସିଲି ମୁଁ? ତାଙ୍କରି ଅଂଶ। କିଏ ବୁଝିବ ନ ବୁଝିବ, ସତ୍ୟ ଚିର। ତୁମ୍ଭରି ଅଂଶରୁ ମତେ କାଢ଼ିଲ କେଶବ, ସେଇଠି ମୁହିଁ ଅଟଇ ତାର ନାମ ଜୀବ। ମୁଁ ଜୀବ ହେଲେ ତୁମେ କିଏ? ପରମ ଜୀବାତ୍ମା ପରମ। ମତେ ଘରରେ ତିଆରି କରି ତା ଭିତରେ ରଖିଦେଇଛ। ଗୋଟେ ବିଚିତ୍ର କଥା ଦେଖିଲେ, ଭାବ ଟିକେ। ତାଙ୍କ ଉର୍ଦ୍ଧ୍ୱରେ କିଏ ଲକ୍ଷ୍ମୀ ପୂଜା କରନ୍ତୁ, ଦୁର୍ଗା ପୂଜା କରନ୍ତୁ, ବିଷ୍ଣୁ ପୂଜା କରନ୍ତୁ, କିଏ କାହାକୁ ପୂଜା କରନ୍ତୁ, କିନ୍ତୁ ମାଲିକ ଏକ।
ସମସ୍ତେ ତାଙ୍କରି ସନ୍ତାନ। କାହା? ଭଗବାନଙ୍କର ସନ୍ତାନ। ଭଗବାନ ଏ ମନୁଷ୍ୟକୁ ପଠାନ୍ତି ତାଙ୍କୁ ଜାଣିବା ପାଇଁ। ତାଙ୍କରି ଅଂଶ କାହିଁ ପଠାଇଲେ? କଣ ଦରକାର ଥିଲା? ଭଗବାନ ଚିନ୍ତା କଲେ, ଏଇ ଗୋଟେ ସୃଷ୍ଟି ତିଆରି କଲି, ଏତେ ଜୀବଜଗତ କଲେ, ମତେ କିଏ ଜାଣିବ? ମତେ ଜାଣିଲା ବେଳେ ଲୋକ ଦରକାର ନା। ଗାଈ ରାବ ଗାଈ ବାଛୁରୀ ବୁଝୁଛି, ଆଉ କିଏ ବୁଝିପାରିବେ? ଛେଳି ବୁଝିପାରିବ? ଛେଳି ବୁଝିବ କି? ଗାଈ କଥା ତା ବାଛୁରୀ, ବାଛୁରୀ କଥା ଗାଈ। ସେମିତି ଏ ମନୁଷ୍ୟକୁ ତିଆରି କଲେ, ତା ଭିତରେ ଭଗବାନ ସତ୍ତା ଦେଲେ, ଯାହାକୁ କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଭିତରେ ସ୍ୱତନ୍ତ୍ର ଦିବ୍ୟ ଜ୍ଞାନ ଦେଇଦେଲେ, ଦେଇକି ଭଗବାନ ସନ୍ତୋଷ ହଉଛନ୍ତି। ମନୁଷ୍ୟ ଭିତରେ କଣ ଜ୍ଞାନ ଦେଲେ ଭଗବାନ ସନ୍ତୋଷ ହଉଛନ୍ତି? ଆରେ ଭଗବାନ ତ ସବୁ କର୍ତ୍ତା ବୋଲି ଜାଣିଲେ, ପୁଣି ମନୁଷ୍ୟକୁ ଦେଇକି ସନ୍ତୋଷ କଣ ହେଲେ? ସ୍ୱତନ୍ତ୍ର ଜୀବ ହେଲା ମନୁଷ୍ୟ, କାରଣ ବୁଦ୍ଧି ବିବେକ ଜ୍ଞାନ ତା ପାଖରେ ସ୍ୱତନ୍ତ୍ର। ବୁଦ୍ଧି ବିବେକ ଜ୍ଞାନ ସ୍ୱତନ୍ତ୍ର ଦେଇଛି, ମନୁଷ୍ୟ ତାକୁ ବୁଝିପାରୁନାହିଁ, ମନୁଷ୍ୟ ତାକୁ ଚିହ୍ନି ପାରୁନାହିଁ, ମନୁଷ୍ୟ ଜାଣିପାରୁନାହିଁ। ନରେନ ସେ ବିବେକର ଆନନ୍ଦ ବିବେକାନନ୍ଦ ହେଇଗଲେ। ସେ ଚିହ୍ନିଲେ। କେମିତି ହେଲେ ଚିହ୍ନିଲେ? ତାଙ୍କ ନାଁ କଣ? ନରେନ ବିବେକାନନ୍ଦ। ସେ ବିବେକର ଆନନ୍ଦ ହେଲେ ବିବେକାନନ୍ଦ। ନିଗମାନନ୍ଦ, ନିଗମ ପଥର ଆନନ୍ଦ ହେଲେ ନିଗମାନନ୍ଦ। ତେଣୁ କାହା ଭିତରେ ରହିଛି? ଏଇ ମନୁଷ୍ୟ ଭିତରେ ରହିଛି। ଏଇ ମନୁଷ୍ୟ ଭିତରେ ଭଗବାନ ଲୀଳା କରିବାକୁ ଆସନ୍ତି, ମନୁଷ୍ୟ ଦେହ ଧରିକି ମାନବୀୟ ଲୀଳା କରନ୍ତି। ଠାକୁର ଅଭିରାମ ପରମହଂସ ମନୁଷ୍ୟ ଦେହରେ ଆସିଲେ, ପରମହଂସତ୍ୱ ଅଛି, ଶାସ୍ତ୍ର ପ୍ରମାଣ କରିଛି। ଆସିବାର ପୂର୍ବରୁ ବହୁ ତାଙ୍କର ସିଦ୍ଧାନ୍ତ ମିଳେ, 31ତମ ଅବତାର ହେଇକି ଆସିବେ, ମାତୃଗର୍ଭରୁ ଆସିଲେ ନା, ସମସ୍ତେ ଏମିତି ଆସିଛନ୍ତି। ଯାହାଦ୍ୱାରା ଏ ଧରାପୃଷ୍ଠକୁ ସମସ୍ତେ ଆସନ୍ତି। ଏ ମନୁଷ୍ୟ ଭିତରେ, ମନୁଷ୍ୟ ଭିତରେ ଦିବ୍ୟତା ଅଛି, ଭଗବାନ ଦେଇଛନ୍ତି। ତେଣୁ ମନୁଷ୍ୟ ଭିତରେ ଦିବ୍ୟତା ରହିକି ମନୁଷ୍ୟ ଅନ୍ଧ ହେଇଯାଉଛି, ତାକୁ ସେ ଜାଣୁନାହିଁ। କେତେବେଳେ ଜାଣିବ? କେତେବେଳେ ଜାଣିବ? ଭଗବାନ ଜଗନ୍ନାଥ ଦାରୁଭୂତ ମୁରାରୀ ହେଇଗଲେ। ଆମେ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କଲେ, ଭୋଗ ପ୍ରସାଦ ପାଇଲେ, ଆସିଲେ, କିଛି ସମୟ ଶାନ୍ତି ହେଲା। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଅନୁଭବ କରିବାର ଧାରାଟା କଣ? ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତେ ତୁମ୍ଭଙ୍କୁ ହେ। ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତେ ତୁମ୍ଭଙ୍କୁ ହେ। ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି ତାରି ବାକୁ ହେ। କହେ ଅଭିରାମ ବାଇ,
କହେ ଅଭିରାମ ବାଇ, ତୁମ୍ଭ କୃପା ଯାହା ତାହା ହୋଇ କହେ ଅଭିରାମ ବାଇ, ତୁମ୍ଭ କୃପା ଯାହା ତାହା ହୋଇ କହେ ଅଭିରାମ ବାଇ।
କିଏ କହିବେ ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତେ ତୁମ୍ଭଙ୍କୁ? କିଏ କହିବେ ଗୁରୁ ରୂପରେ ଭଗବାନ ଆସିଲେ? କାରଣ ଏ କଳି ନାମର ପ୍ରାଧାନ୍ୟ ରହିଲା। କଳି ନାମ ସଂକୀର୍ତ୍ତନ, କଳିରେ ନାମର ପ୍ରାଧାନ୍ୟ ରହିଲା। ଗୁରୁ ରୂପରେ ଭଗବାନ ବାରମ୍ବାର କଳିରେ ଆସିଛନ୍ତି। କାରଣ ଏଇ ଅଜ୍ଞାନ ଅନ୍ଧକାର ଭିତରେ ଜନମାନସ ରହିଛି, ମାୟାରେ ଆଚ୍ଛନ୍ନ ରହିଛି, ଜାଣିପାରୁନାହିଁ। ତାକୁ ଗୁରୁ ରୂପରେ ଅବତାର ହେଉଛନ୍ତି, ଗୁରୁ ରୂପରେ ବାରମ୍ବାର ଧରାପୃଷ୍ଠକୁ ଆସୁଛନ୍ତି, କାରଣ ନାମର ପ୍ରାଧାନ୍ୟ। ଚୈତନ୍ୟ ମହାପ୍ରଭୁ ଆସିଲେ ନଦିଆ ନବଦ୍ୱୀପରେ ନାମ ଖୋଳ ତାଳରେ ଚାଲିଲେ, ଘୋର କଳିକାଳ, ତତ୍ତ୍ୱ କେହି ବୁଝିନଥିଲେ। ସେ ନାମକୁ ଚୈତନ୍ୟ ମହାପ୍ରଭୁଙ୍କର ପରବର୍ତ୍ତୀ ଅବତାର ହେଇକି ଆସିଲେ ଠାକୁର ଅଭିରାମ ପରମହଂସ, ଯେ କି ନାମର ପ୍ରାଧାନ୍ୟ ସେ ମୁଖରେ କହୁଥିଲେ, ମୁଖରେ। ଏ ଆଉ ଗୋଟେ ଜାଗାରେ ନାମକୁ କହିଲେ, କଣ କହିଲେ? ମୁଖରେ କହିଲେ ଅଇଁଠା ହେଇଗଲା। ନୀର ଅଇଁଠା, କ୍ଷୀର ଅଇଁଠା, ଆବର ଅଇଁଠା ବେଦ, ହରିନାମ ସହଜେ ଅଇଁଠା, ନି ଅଇଁଠା ଯେଟା ପାଟି ଲାଗିବନି। ନୀର ଗଙ୍ଗାଙ୍କ ପାଟିରେ ବାହାରୁଛି ଅଇଁଠା, କ୍ଷୀର ବାଛୁରୀ ଯାଇ ମୁହଁ ମାରିଲେ ଅଇଁଠା, ବେଦ ମୁହଁରେ ଅଇଁଠା, ହରିନାମ ଅଇଁଠା। ଆଉ ଗୋଟେ ପାଟି ଲାଗିବନି, ସେମିତି ନାମ ଚାଲିବ। ସେଇ ନାମ ଠାକୁର ଅଭିରାମ ପରମହଂସ କହିଲେ, ସଦା ଅଭିରାମ ନାମ ଭଜରେ ମନ, ସଦା
ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ।
ଛିଡ଼ିବ ତ୍ରିଗୁଣ ମାୟା,
ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ,
ସଦା ଅଭିରାମ ନାମ, ସଦା ଅଭିରାମ ନାମ ଭଜରେ ମନ। ଆପଣମାନେ କହିବେ ତାଙ୍କ ଗୁରୁ ଅଭିରାମ ବୋଲି ଆପଣ ସେଇ ଅଭିରାମଟା ବୋଲି ଲେଖିଦେଇଛନ୍ତି, ଆଉ ଅଭିରାମ ନାଁରେ ସେ ପ୍ରଚାର କରୁଛନ୍ତି। ଅଭିରାମ କ'ଣ? ଇଏ ହେଲେ ମୂର୍ତ୍ତି ଅଭିରାମ, ବିଗ୍ରହ ଅଭିରାମ। ସେଠି ମୂର୍ତ୍ତି ଅଭିରାମ, ଘରେ ଘରେ ଫଟୋ ଅଭିରାମ, ଘଟ ଅଭିରାମ। ଘଟ ଘଟ ମାନେ ଘଟ, ଶରୀର ଗୋଟେ ଘଟ, ସେଇଠି ଅଭିରମୟତି ରାମ, ବିନା ବିଶ୍ରାମରେ ଯେ ପ୍ରାଣ ପବନ ଭିତରେ ଯାଉଛନ୍ତି, ରମଣ କରୁଛନ୍ତି ରାମ। ଅଭିରାମ ଅଭିରମୟତି ରାମ, ଆନନ୍ଦ ସହକାରେ ଯିଏ ଅନବରତ ବିନା ଦ୍ୱିଧାରେ ରମଣ କରୁଛନ୍ତି। ମାତୃଗର୍ଭରେ ଯେତେବେଳେ ରହିଲେ ସେତେବେଳେ ରହିଗଲେ, ଯେତେବେଳେ ପ୍ରାଣ ଛାଡ଼ିବ ସେତେ ପର୍ଯ୍ୟନ୍ତ ରହୁଛନ୍ତି। କିଏ ବୁଝିବ ନ ବୁଝିବ, କିଏ ତତ୍ତ୍ୱ ଜାଣିବ ନ ଜାଣୁ, କିନ୍ତୁ ଇଏ ସତ୍ୟ, ସେ ରମଣ କରୁଛନ୍ତି। ଯୋଉଦିନ ସିଏ ଛାଡ଼ିକି ଚାଲିଯିବେ, ଏ ଘଟକୁ ସ୍ତ୍ରୀ ପଚାରିବନି, ମା ପଚାରିବନି, ସ୍ୱାମୀ ପଚାରିବନି, ଶବ ବୋଲି କହିବେ। କେତେ ଦିନ ପର୍ଯ୍ୟନ୍ତ ପରିଚୟ ଏଠି? ଯେତେ ପର୍ଯ୍ୟନ୍ତ ୟା ଭିତରେ ପ୍ରାଣ ଅଭିରାମ, ପ୍ରାଣ ଅଭିରାମ, ନୟନ ଅଭିରାମ, ବଚ ଅଭିରାମ, ଶ୍ରୀ ସଦା ଅଭିରାମ ମାନେ କ'ଣ? ଫଟୋ ଯାଇକି ଭିତରେ ପଶିଯାଇଛି ନା ମୂର୍ତ୍ତି ଭିତରେ ପଶିଯାଇଛି? ଏ ପ୍ରାଣ ଅଭିରାମ ଅଭିରମୟତି, ଯିଏ ଆନନ୍ଦରେ ଯାଉଛନ୍ତି, କିଏ ବୁଝିବ ନ ବୁଝିବ, କିଏ ତତ୍ତ୍ୱ ଜାଣୁ ନ ଜାଣୁ, କିନ୍ତୁ ଯାଉଛନ୍ତି ନା ନାହିଁ, ସେ ହେଉଛନ୍ତି ଅଭିରାମ।